ଗଜପତି ଜିଲ୍ଲା କାଶୀନଗର ବ୍ଲକର ପାର୍ତଡ଼ା ଗ୍ରାମ ପଞ୍ଚାୟତଠାରେ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିରର ଆୟୋଜନ କରାଯାଇଥିଲା। ରାଜ୍ୟ ଯୁବ ବିଜେଡି ଉପସଭାପତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଏହି ଶିବିରର ଆୟୋଜନ କରାଯାଇଥିବା ବେଳେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର 10 ଜଣ ସୁଦକ୍ଷ ଚିକିତ୍ସାବିତ୍ ଏଥିରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିଛନ୍ତି। ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ସେଠାରେ ଉପସ୍ଥିତ ରହି ଶିବିରର ତଦାରଖ କରିବା ସହ ତାଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ସମ୍ପାଦକ ସୁମନ ଚିନ୍ତାଡ଼ା, ପାର୍ତଡ଼ା ସରପଞ୍ଚ କୁମାରୀ କେ, ସୀତାପୁର ସରପଞ୍ଚ କେ ତେଜେଶ୍ୱର ରାଓ, ବରିଷ୍ଠ ନେତା ଜାନାନା ଆପ୍ପାରାଓ, କାର୍ତ୍ତିକା ରାମାରାଓ, ସମିତି ସଭ୍ୟଙ୍କ ସମେତ ବରିଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଶିବିରରେ ଔଷଧ ବିଭାଗ, ଚକ୍ଷୁ, ଦନ୍ତ ବିଭାଗ, ଶିଶୁ ରୋଗ, ଚର୍ମ ରୋଗ, ଅସ୍ଥିଶଲ୍ୟ, ଫିଜିଓଥେରାପି, ଗଳା, ଆଖି, କର୍ଣ୍ଣ ବିଭାଗ, ସ୍ତ୍ରୀ ଓ ପ୍ରସୂତି ଆଦି ବିଭାଗର ଚିକିତ୍ସା ଯୋଗାଇ ଦିଆଯାଇଥିବା ବେଳେ ବହୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ଏଭଳି ମହାନତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। Bureau report, HMTV Odia.